ଭାରତରେ ଏପରି ଅନେକ ମନ୍ଦିର ରହିଛି ଯେଉଁଠାରେ ସ୍ୱତନ୍ତ୍ର ରୀତିନୀତି ଏବଂ ମାନ୍ୟତା ଥାଏ। ଯଦି ଆପଣ ଦକ୍ଷିଣ ଭାରତକୁ ଯିବେ, ତେବେ କିଛି ମନ୍ଦିର ପାଇବେ ଯେଉଁଠି ଲୋକେ କିଛି ଭିନ୍ନ ବିଶ୍ୱାସ ନେଇ ଚାଲୁଥାନ୍ତି। କେରଳର ଏକ ମନ୍ଦିରରେ ଲୋକେ ତାଙ୍କ କୁକୁରକୁ ନେଇ ନାମକରଣ ପାଇଁ ଆସନ୍ତି। ପୂଜାରୀ ନାଁ ରଖିବା ପରେ ଘରକୁ ଫେରେ କୁକୁର। କେରଳର କନ୍ନୌର ଜିଲ୍ଲାର ମୁଥାପନ ମନ୍ଦିରରେ ଦେଖିବାକୁ ମିଳେ କିଛି ଏମିତି ଦୃଶ୍ୟ, ଯେଉଁଠାରେ ଲୋକମାନେ ସେମାନଙ୍କ କୁକୁର ଆଣି ତାର ନାମକରଣ କରନ୍ତି। କନ୍ନୌରର ତାଲିପାରମ୍ବା ଠାରୁ ପ୍ରାୟ 10 କିଲୋମିଟର ଦୂରରେ ବଲପତନମ ନଦୀ ଅଛି, ଯାହାର କୂଳରେ ଏ ମନ୍ଦିର ଅଛି। ଏଠାରେ ଲୋକମାନେ ଦୂର ସ୍ଥାନରୁ ଆସି କୁକୁରର ନାମକରଣ କରିଯାଆନ୍ତି। ତିରୁଭାପନ ଭେଲାଟମ ପରମ୍ପରା ସମୟରେ ଏଠାରେ କୁକୁରମାନଙ୍କର ନାମକରଣ କରାଯାଇଥାଏ। ମନ୍ଦିର ପ୍ରଶାସନର ଜଣେ ଅଧିକାରୀ କହିବା ଅନୁଯାୟୀ, ଏଠାରେ କୁକୁରମାନଙ୍କର ନାମକରଣ ସମାରୋହ ଆୟୋଜିତ ହୋଇଛି। ଏଥିପାଇଁ କୌଣସି ଶୁଳ୍କ ଦେବାକୁ ବା କୌଣସି ମୂଲ୍ୟ ବା ପଇସା ଦେବାକୁ ପଡ଼ିନଥାଏ। ସ୍ଥାନୀୟ ଲୋକ କହନ୍ତି ଯେ ଶନିବାର ଏବଂ ରବିବାର କୁକୁର ନାମକରଣ ପାଇଁ ମନ୍ଦିରରେ ବହୁ ଭିଡ଼ ଦେଖାଯାଇଥାଏ। ଏଠାରେ ଥିବା ପୌରୋହିତଙ୍କ ମୋଥାପନ ତେୟମ କୁହାଯାଏ ଏବଂ ନାମକରଣ ସମୟରେ ସେ କୁକୁର କାନରେ କିଛି ଫୁସଫୁସ କରି ଶେଷରେ କୁକୁର ପ୍ରସାଦ ଖାଇବାକୁ ଦିଅନ୍ତି। ଏହା କରିବା ପରେ ସେମାନଙ୍କ ଗୃହପାଳିତ ପଶୁର ତାର ମାଲିକଙ୍କୁ ହସ୍ତାନ୍ତର କରନ୍ତି ଏବଂ ମାଲିକକୁ ତାର ନାଁ କୁହନ୍ତି। ଏହାପରେ କୁକୁରକୁ ପୂଜକ ଦେଇଥିବା ନାଁରେ ହିଁ ଡାକନ୍ତି ଲୋକେ। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍,